Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ, ଖାଇ ପିଇକି ପୁରା ଚୋସ୍ ଥିବ। ତେବେ ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟେ ଥଟ୍ ଶୁଣିବା। Every new moment in your life is a picture you have never seen again, so make each moment beautiful and enjoy life. ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କର, ଜୀବନକୁ ଏନ୍ଜୟ କର, ଉପଭୋଗ କର, ତା ସହିତ ପାଠ ବି ପଢ଼। ତେବେ ଆଜିର ଥଟ୍ ପରେ ଆଜି ଯେଉଁ ଯିବା କ୍ଲାସ୍ରେ ଆମେ କ'ଣ ପଢ଼ିବା ପିଲାମାନେ? ଆଜି ଆମେ ପଢ଼ିବା ଯେଉଁ ଆମେ ପଢ଼ୁଛନ୍ତି ଏସ୍ଏସ୍ଟିର କ୍ଲାସ୍ 7ର ଇଣ୍ଟ୍ରୋଡକ୍ସନ୍ର Tracing Changes Through a Thousand ଇୟର୍ସର ଆଜି ପାର୍ଟ 3 ଅଛି। ପାର୍ଟ 1 ଏବଂ 2 ପଢ଼ାଯାଇଅଛି। ତୁମେମାନେ ଚାହିଁଲେ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖିପାରିବ, ପ୍ଲେ ଲିଷ୍ଟ ଯାଇକି ଦେଖିପାରିବ, ତଳେ ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ଜଏନ୍ କରିପାରିବ, ସେଇଠି ମଧ୍ୟ ପାଇଯାଇପାରିବ। କିଛି ନହେଲେ ୟୁଟ୍ୟୁବ୍ର ଟାଇଟେଲ୍ ମାରିକି ସର୍ଚ୍ଚ କରିଦେବ ସଞ୍ଜୟ ସାର୍ ଓଡ଼ିଆ SST class, ବାହାରି ଆସିବ, ନିଶ୍ଚିତ ଭାବରେ ତୁମେ ପାଇଯିବ। ଏବଂ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଚିପିଦେବ। ସବୁବେଳେ ପାଇଁ ଆମେ କିଛି ନା କିଛି ଶିକ୍ଷଣୀୟ, ଏଜୁକେସନାଲ୍, ଇନଫର୍ମେଟିଭ୍ ଭିଡ଼ିଓ ଛାଡ଼ୁ, ତା ଛଡ଼ା ଅନ୍ୟ କିଛି ନୁହଁ। ତ ପିଲାମାନେ, ସିଧାସଳଖ ଯିବା ବର୍ତ୍ତମାନ କେଉଁଠିକି ନା କ୍ଲାସ୍କୁ। ତେବେ କ୍ଲାସ୍କୁ ଯିବା ପୂର୍ବରୁ ମୁଁ କହି ରଖେ, ପୂର୍ବରୁ ଆମେ କ'ଣ କ'ଣ ପଢ଼େଇଥିଲେ। ମୁଁ କହିଛି Tracing Changes Through a Thousand Years, ମାନେ ଗୋଟେ ବର୍ଷ ଭିତରେ କିଭଳି ଭାବରେ ପରିବର୍ତ୍ତନ ହେଉଛି, ବିରାଟ ପରିବର୍ତ୍ତନ, ଆମେ ତାକୁ ପଢ଼ିଛନ୍ତି। କାର୍ଟୋଗ୍ରାଫରଙ୍କ କଥା ପଢ଼ିଛନ୍ତି, ମ୍ୟାପ୍ ପଢ଼ିଛନ୍ତି ଯେ ପ୍ରଥମ ମ୍ୟାପ୍ କେମିତି ତିଆରି ହେଇଥିଲା। ମୁଁ ଖାଲି ଟିକେ ରିକଲ୍ କରିଦେଉଛି ପୁରୁଣା ପାଠ, ମ୍ୟାପ୍ କେମିତି ତିଆରି ହେଇଥିଲା। ଏବଂ ମ୍ୟାପ୍ ପରେ ପରେ ଆମେ ପଢ଼ିଛନ୍ତି ନ୍ୟୁ ଆଣ୍ଡ ଓଲ୍ଡ ଟର୍ମିନୋଲୋଜି ପଢ଼ିଛନ୍ତି, ହେଲା, ହିନ୍ଦୁସ୍ତାନ, ଇଣ୍ଡିଆ କିଭଳି ଭାବରେ ସବୁ ନାମ ପରିବର୍ତ୍ତନ ହେଇଛି। ହିଷ୍ଟୋରିଆନ୍ସ ଆଣ୍ଡ there sources କଥା ପଢ଼ିଛନ୍ତି, ଐତିହାସିକ କଥା ପଢ଼ିଛନ୍ତି, ତାଙ୍କର ସୋର୍ସ କ'ଣ କ'ଣ, କେଉଁ କେଉଁ ସୋର୍ସରୁ ସେମାନେ ଏଇ ଇତିହାସ ଜାଣିବାକୁ ପାଇଛନ୍ତି ସେ ବିଷୟରେ ପଢ଼ିଛନ୍ତି। ଦ ଭ୍ୟାଲୁ ଅଫ୍ ପେପର ପଢ଼ିଛନ୍ତି। ସମୟ ଥିଲା ପେପରର ଭ୍ୟାଲୁ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା, ପାଉନଥିଲେ, ତାପରେ କିଭଳି ପେପରରେ ମଧ୍ୟ ଆମେ ଜଳଖିଆ ଖାଇବାକୁ ଲାଗିଲେ, ସେ କଥା ମଧ୍ୟ ପଢ଼ିଛନ୍ତି। ତ ଏହା ପରେ ଆମେ ଲାଙ୍ଗୁଏଜର କଥା ପଢ଼ିଛନ୍ତି, ପର୍ସିଆନର ଲାଙ୍ଗୁଏଜ ଯେଉଁ ଲେଖିବାର ଶୈଳୀ ଦୁଇ ପ୍ରକାର ଥିଲା, ତାକୁ ପଢ଼ିଛନ୍ତି। New social and political group କଥା ପଢ଼ିଛନ୍ତି, କିଭଳି ଭାବରେ ଏମର୍ଜ ହେଲେ ନ୍ୟୁ ସୋସିଆଲ ଆଉ ପଲିଟିକାଲ ଗ୍ରୁପ୍ ମୁଣ୍ଡ ଟେକିଲେ, ତାଙ୍କ କଥା ପଢ଼ିଛନ୍ତି। ତା ସହିତ ପର୍ସିଆନ ହୁଇଲ୍, ଯେଉଁ ଏଗ୍ରିକଲଚରାଲ ହୁଇଲ୍ କଥା ଆମେ ପଢ଼ିଛନ୍ତି, ଚକ ତିଆରି କରିଛନ୍ତି କୃଷି କ୍ଷେତ୍ରରେ କାମ ଲାଗିବା ପାଇଁ, ଏକଥା ଆମେ ପଢ଼ିଛନ୍ତି। ଏହା ସହିତ ଆଉ କ'ଣ ପଢ଼ିଛନ୍ତି ନା ବିଭିନ୍ନ ଜାତି କଥା ପଢ଼ିଛନ୍ତି, କେମିତି ସେ ଏମର୍ଜ ହେଲା ଜାତି ସେ ସମୟରେ। ରିଜନ୍ ଆଣ୍ଡ ଏମ୍ପାୟାର କଥା ପଢ଼ିଛନ୍ତି, କ'ଣ କ'ଣ ନୂଆ ଅଞ୍ଚଳ, ନୂଆ ରାଜଶାସନ, ରାଜବଂଶ ସବୁ ସେତେବେଳେ ମୁଣ୍ଡ ଟେକିଲା। ଲାଙ୍ଗୁଏଜ୍ ଆଣ୍ଡ ରିଜନ୍ କଥା ପଢ଼ିଛନ୍ତି, କ'ଣ କ'ଣ ଲାଙ୍ଗୁଏଜ୍ ସବୁ ଥିଲା। ଅମୀର ଖୁସରୋଙ୍କ କଥା ପଢ଼ିଛନ୍ତି। ଅମୀର ଖୁସରୋଙ୍କର ସର୍ଟ ଭିଡ଼ିଓ ଅଛି, ତୁମେମାନେ ଚାହିଁଲେ ଦେଖିପାରିବ, ମୁଁ ପ୍ରିପେୟାର କରିଦେଇଛି, Who is Amir Khusrau, ତାଙ୍କ ପୁରା ଓଡ଼ିଆରେ ଅଛି। ତ ଆଜି ଆମେ ପିଲେ କ'ଣ ପଢ଼ିବାରେ? ଆଜି ପଢ଼ିବା ଓଲ୍ଡ ଆଣ୍ଡ ନ୍ୟୁ ରିଲିଜିଅନ୍ସ, ପୁରୁଣା ଏବଂ ନୂଆ ଧର୍ମ ବିଷୟରେ। ଏଇ ଧର୍ମ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ କହି ରଖେ, ଆମେ ଏଇ ବିଷୟ ସିରିଜ୍ କାହିଁକି ଆରମ୍ଭ କରୁଛନ୍ତି ରେ ଛୁଆ? ଆମେ ଏଇଥିପାଇଁ ଆରମ୍ଭ କରୁଛନ୍ତି ଯେ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ଆସିଛନ୍ତି, NCERT ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମରେ ବୁଝିବା କଷ୍ଟ ହେଉଛି, ସେମାନଙ୍କ ପାଇଁ ଆମେ ପୁରା ଓଡ଼ିଆରେ କଣ୍ଟେଣ୍ଟ ପ୍ରଦାନ କରିବା, ପୁରା ସବୁ କ୍ଲାସ୍ରେ, ସବୁ ଚାପ୍ଟରରେ, ସବୁ ବିଷୟରେ। ତେଣୁ ଖୁବ୍ ଶୀଘ୍ର ସବୁ ବିଷୟରେ ଉପଲବ୍ଧ ହେଇଯିବ ତୁମମାନଙ୍କ ପାଇଁ। ତୁମମାନେ ରେଡ଼ି ହେଇକି ରହିଥାଅ ଏବଂ ସପୋର୍ଟ କରୁଥାଅ। ତେବେ ଓଲ୍ଡ ଆଣ୍ଡ ନ୍ୟୁ ରିଲିଜିଅନ୍, ଆଗେ ରିଲିଜିଅନ୍ କ'ଣ ଜାଣିବା। ଆମେ ଜାଣିଛନ୍ତି ଆମର ଚାଲି ଚଳଣି, ଆମର ଆଚାର ବ୍ୟବହାର, ଆମର ପବିତ୍ର ପୀଠ, ଆମେ ପୂଜାସ୍ଥଳୀ, ଆମେ କେଉଁଠି ପୂଜା କରିବାକୁ ଯାଆନ୍ତି, ଆମେ କାହାକୁ ଈଶ୍ୱର ରୂପେ ମାନନ୍ତି, କାହାର ଜ୍ଞାନକୁ ଆହରଣ କରନ୍ତି, ଇଏ ସବୁ ନିର୍ଭର କରୁଛି ନିର୍ଦ୍ଦିଷ୍ଟ ଧର୍ମ ଉପରେ, ରିଲିଜିଅନ୍ ଉପରେ। ତେବେ ଭିନ୍ନ ଭିନ୍ନ ଲୋକଙ୍କର ଭିନ୍ନ ଭିନ୍ନ ରିଲିଜିଅନ୍ ଥାଏ, ତୁମେ ଜାଣିଛ। ଏବେ ଯଦି ଆମେ ରିଲିଜିଅନ୍ କଥା ଦେଖିବା, ତାହେଲେ ଭାରତରେ ଅନେକ ରିଲିଜିଅନ୍ ରହିଛନ୍ତି। କ'ଣ ନା ରହିଛନ୍ତି ହିନ୍ଦୁ ରହିଛନ୍ତି, ଇସଲାମ କି ରହିଛନ୍ତି, ଇସଲାମିକ ଗୋଷ୍ଠୀ ବା ମୁସଲିମ ରହିଛନ୍ତି, ଖ୍ରୀଷ୍ଟିଆନ ରହିଛନ୍ତି, ଜୈନ ରହିଛନ୍ତି, ପାର୍ସୀ ରହିଛନ୍ତି, ହେଲା, ବୁଦ୍ଧିଷ୍ଟ ରହିଛନ୍ତି, ଏମିତି ଅନେକ ଲୋକ ରହିଛନ୍ତି। ତେବେ ସେଇ ସବୁ ଧର୍ମ କ'ଣ, ଧର୍ମ କାହିଁକି ଆମେ ଆପଣେଇଛନ୍ତି, ଇଏ ବହୁତ ବହୁତ ଗୋଟେ ପୁରୁଣା କଥା। ଲୋକମାନେ ଧୀରେ ଧୀରେ ଯେତେବେଳେ ଈଶ୍ୱରକୁ ବିଶ୍ୱାସ କରିବା ଆରମ୍ଭ କଲେ, ଗୋଟେ କ'ଣ ଶକ୍ତି ଅଛି, ସେ ଶକ୍ତିକୁ ବିଶ୍ୱାସ କରିବା ଆରମ୍ଭ କଲେ, ସେଇଠୁ କିଛି କିଛି ଧୀରେ ଧୀରେ କ୍ରମାନ୍ୱୟରେ କିଛି ନୂଆ ନିୟମ ଯୋଡ଼ି ହେଇଗଲା ସେଥିରେ, ଯେ ଈଶ୍ୱରଙ୍କୁ ପାଇବାର ଉପାୟ। କିଏ କହିଲା ଭଜନ କରିକି ପାଇବା, କିଏ କହିଲା କୀର୍ତ୍ତନ କରିକି ପାଇବା, କିଏ କହିଲା ପ୍ରାର୍ଥନା କରିକି ପାଇବା। ଆମେମାନେ ସବୁ ପରବର୍ତ୍ତୀ କ୍ଲାସ୍ ମାନଙ୍କରେ ପଢ଼ିବା ଯେ ମୀରାବାଇ କିଭଳି ଭାବରେ ଭଜନ କରି ପାଇବା ପାଇଁ କହିଥିଲେ, ତୋତାରାମ ଏମାନେ ସବୁ କେମିତି କହିଥିଲେ, ତ ନାମଦେବ, ତୁକାରାମ, ଏଇ ସବୁ ବହୁତ ଲୋକ ଥିଲେ ଯେଉଁମାନେ ସବୁ କେମିତି ପାଇବା, ଚୈତନ୍ୟ ନାଚି ନାଚିକି କୀର୍ତ୍ତନ କରିକି ପାଇବା, ସେ ସବୁ ବିଭିନ୍ନ ପ୍ରକାର କଥା ସବୁ ସମସ୍ତେ କହିଥିଲେ। ତେବେ ତା ଭିତରକୁ ଯିବାନି, ସେ ବହୁତ ସମୟ ଅଛି ଜାଣିବା ପାଇଁ। ବର୍ତ୍ତମାନ ପଢ଼ିବା ଆମେ ସିଧାସଳଖ ଭାବେ old and new religions. The thousand years of history that we are exploring witnessed major developments in religious tradition. ଯେଉଁ 1000 ବର୍ଷର କଥା ଆମେ ପଢ଼ୁନଥିଲେ କି ଛୁଆ, ଆମେ ଯେଉଁ 1000 ବର୍ଷର କଥା ପଢ଼ୁଥିଲେ, ସେ 1000 ବର୍ଷ ଭିତରେ ସବୁ ତ ପରିବର୍ତ୍ତନ ହେଇଛି, ଆମେ ପଢ଼ି ଆସିଲେ। ତ ରିଲିଜିଅନ୍ ବି ପରିବର୍ତ୍ତନ ହେଇଛି, ଟ୍ରାଡ଼ିସନ୍ ବି ପରିବର୍ତ୍ତନ ହେଇଛି। ଟ୍ରାଡ଼ିସନ୍ କ'ଣ କିରେ? ପ୍ରଥା।
ତୁମର ପରମ୍ପରା, ପ୍ରଥା, ତୁମେ କ'ଣ ରଜ ପର୍ବରେ କ'ଣ କେମିତି ପାଳନ କରୁଛ, ତୁମେ କେମିତି ଅକ୍ଷୟ ତୃତୀୟା ପାଳନ କରୁଛ, ଇଏ ସବୁ ହେଉଛି ଗୋଟେ ଗୋଟେ ପ୍ରଥା ଭିତରେ ଯାଉଛି। ବିବାହ ବେଳେ ତୁମର କ'ଣ ନିୟମ କାନୁନ ସବୁ ରହୁଛି, ବର କନ୍ୟା କେମିତି, ଧର କନ୍ୟା ଶାଢ଼ୀ ପିନ୍ଧୁଛି, ବର ତାର ପୋଷାକ ପିନ୍ଧୁଛି, ତୁମେ ଉଲଟେଇ ଦିଅ। ଯଦି ଆଜି ବର ସେମିତି ମୂଳରୁ ଗୋଟେ ରହିକି ଆସିଥାନ୍ତା ଯେ ବିବାହ ଦିନ ବର ଶାଢ଼ୀ ପିନ୍ଧିଥାନ୍ତା ଆଉ କନ୍ୟା ସିଏ ତାର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇଥାନ୍ତା, ବ୍ଲେଜର ପିନ୍ଧିକି, ତ ଏମିତି ଯଦି ଗୋଟେ ପରମ୍ପରା ରହି ଆସିଥାନ୍ତା, ତାହେଲେ ଛୁଆ ଚିନ୍ତା କର, ଆମେ ଆଜି ବି ସେଇ କଥାକୁ ପାଳନ କରିଥାନ୍ତେ, ନୁହେଁ କି? ଆଜି ବି ଯଦି ବିବାହ ହେଇଥାନ୍ତା ଆମ ଅଞ୍ଚଳରେ, ଆମେ ଦେଖିଥାନ୍ତେ ବରଟିଏ ଶାଢ଼ୀ ପିନ୍ଧିକି ଯାଉଛି ଏବଂ ବରଯାତ୍ରୀମାନଙ୍କୁ ଯଦି କୁହାହେଇଥାନ୍ତା ଡାଳପତ୍ର କିଛି ପିନ୍ଧିକି ଯାଉଥାନ୍ତେ, ପରମ୍ପରା ଥାନ୍ତା, ଟ୍ରାଡ଼ିସନ୍, ତ ଆଜି ବି ଆମେ ସେ ବରଯାତ୍ରୀ ଯେଉଁମାନେ ଯାଉଛନ୍ତି ଡିଜେ ବଜେଇକି ନାଚିକି, ତ ସେମାନେ ମଧ୍ୟ ଡାଳପତ୍ର ସବୁ ପିନ୍ଧିକି ଯାଇଥାନ୍ତେ, ନୁହେଁ କି? ତ ଇଏ ହଜାର ବର୍ଷ ଭିତରେ ବହୁତ ପରିବର୍ତ୍ତନ ହେଇଛି। କ'ଣ କ'ଣ ପରିବର୍ତ୍ତନ ହେଇଛି? People's belief in the divine was sometimes deeply personal, but more usually it was collective. ବହୁତ ସମୟରେ ଏଇ ଯେଉଁ କଥା ଆମର ଆସୁଛି, କାହାକୁ ଆରାଧନା କରିବା, କାହାକୁ ପୂଜା କରିବା, କେଉଁ ଈଶ୍ୱରଙ୍କୁ କିଏ କେମିତି ପୂଜା କରିବ, ପୂଜା କରିବାର ଶୈଳୀ, ପୂଜା କରିବାର ପ୍ରକ୍ରିୟା, ପୂଜା କରିବାର ସ୍ଥାନ, କେଉଁ ପୁସ୍ତକକୁ ଆମେ ଅନୁସରଣ କରିବା, ଇଏ ସବୁ ପର୍ସନାଲ୍ କଥା, ବିଭିନ୍ନ ପର୍ସନାଲ୍ କଥା ହେଇପାରେ। କିନ୍ତୁ ତଥାପି ବେଳେବେଳେ ଏହା ଗୋଟେ ଗ୍ରୁପ୍ ଅଫ୍ ପିପୁଲର ତାଙ୍କର ମେଣ୍ଟାଲିଟିକୁ କ'ଣ କରୁଛି ନା ଶୋ କରୁଛି। ତାହେଲେ କ'ଣ ହେଉଛି ନା collective belief in a supernatural agency, religion, was often closely connected with the social and economic organization of local communities. ତାହେଲେ ଏଇ ଯେଉଁ ସୁପର ନ୍ୟାଚୁରାଲ ଗୋଟେ ଏଜେନ୍ସି ରହୁଛି, ହେଲା, ସୁପର ନ୍ୟାଚୁରାଲ, ନ୍ୟାଚୁରାଲ ପ୍ରାକୃତିକ ଆମେ ଜାଣିଛୁ, ସୁପର ନ୍ୟାଚୁରାଲ କ'ଣ କିରେ? ଯାହାକୁ ଆମେ କେବେ ଦେଖିନାହାନ୍ତି, କିନ୍ତୁ ତାକୁ ଗୋଟେ ବଡ଼ ବିଶ୍ୱାସ ଆମେ କରନ୍ତି, ଏମିତି ଗୋଟେ ଶକ୍ତି ଅଛି, ପାୱାର ଅଛି ଯେ ସେ ଆସିବ, ଯଦି କିଏ ଅଧର୍ମ କଲା, ଅନ୍ୟାୟ କଲା, ତାହେଲେ ତାର ବିନାଶ ହେବ। ଏଇସବୁ କିଏ କରୁଛି? ଇଏ ଗୋଟେ ସୁପର ନ୍ୟାଚୁରାଲ ପାୱାର କରୁଛି, ହେଲା। ସେ ପାୱାରକୁ ଆମେ ଦେଖି ନଥାଇ ପାରନ୍ତି, କିନ୍ତୁ ଆମେ ବିଶ୍ୱାସ କରନ୍ତି, ମାନନ୍ତି। ଯେମିତି ହିନ୍ଦୁମାନେ ଈଶ୍ୱରଙ୍କୁ, ଶ୍ରୀକୃଷ୍ଣଙ୍କୁ ମାନନ୍ତି, ଜଗନ୍ନାଥଙ୍କୁ ମାନନ୍ତି, ଖ୍ରୀଷ୍ଟିଆନ ଲୋକମାନେ ଜେସସ୍କୁ ମାନନ୍ତି, ସେମିତି ଇସଲାମର ଲୋକମାନେ ଆଲ୍ଲାଙ୍କୁ ମାନନ୍ତି। ଆମେ ୟା ବିଷୟରେ ପଢ଼ିବା। ବୁଦ୍ଧିଷ୍ଟମାନେ ବୁଦ୍ଧଙ୍କୁ ମାନନ୍ତି, ଜୈନିଜିମ୍ର ଲୋକମାନେ ଜୈନକୁ ମାନନ୍ତି, ହେଲା, ମହାବୀର ଜୈନକୁ ମାନନ୍ତି। ତ ଏମିତି ଅଛନ୍ତି। ଶିଖର ଲୋକମାନେ ସେମିତି ମାନନ୍ତି। ତ ତେବେ as the social world of these groups altered, so too did their beliefs. ତ ଇଏ ଧୀରେ ଧୀରେ କେମିତି ଭାବରେ ବିଶ୍ୱାସରେ ପରିବର୍ତ୍ତନ ହେଇଛି, ସେଇ କଥା ମଧ୍ୟ ଅଛି। ହଜାର ଭିତରେ ଅନେକ କଥା ରହିଛି। It was during this period that important changes occurred in what we call Hinduism today. ଆମେ ଆଜି ଯାହାକୁ ହିନ୍ଦୁଇଜିମ୍ ଟୁଡେ କହୁଛନ୍ତି, ହିନ୍ଦୁ ଯେଉଁମାନେ କରୁଛନ୍ତି କିଛି କାମ, ତାଙ୍କର ପ୍ରଥା ପରମ୍ପରାକୁ ମାନୁଛନ୍ତି, ଇଏ ହଜାର ବର୍ଷ ତଳେ ନଥିଲା ଛୁଆ। ସେ ସବୁ ବହୁତ ପରିବର୍ତ୍ତନ ଥିଲା, ବହୁତ ଅଲଗା ଥିଲା। ଧୀରେ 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 ପରିବର୍ତ୍ତନ ହେଇକି ସବୁ ଆଜିର ସମୟରେ ପହଞ୍ଚି। ଆଜି ଆମେ କିଛି ବି କରୁଛନ୍ତି, ଆମେ ଭୁଲ କରୁଛନ୍ତି, ଠିକ୍ କରୁଛନ୍ତି, ଆମେ ଅଧିକ ଅନ୍ଧବିଶ୍ୱାସକୁ ମାନୁଛନ୍ତି ବା ମାନୁନାହାନ୍ତି, କିଛି ବି କରୁଛନ୍ତି, ଇଏ ସବୁ ବହୁତ ପରିବର୍ତ୍ତନ ହେଇଯାଇଛି। ହଜାର ବର୍ଷ ତଳେ ଏମିତି ନଥିଲା। These included the worship of new deities, the construction of temples by royalty, and the growing importance of Brahmanas, ବା Brahmins, the priest, as dominant group in society. ଏ ହଜାର ବର୍ଷ ଭିତରେ କ'ଣ ହେଇଛି ରେ? ବହୁତ ପରିବର୍ତ୍ତନ ହେଇଛି। ଆମେ କେଉଁ କେଉଁ ମନ୍ଦିରରେ ପୂଜା କରୁଛନ୍ତି ଦେଖ। ପ୍ରଥମେ ପ୍ରଥମେ ଯେତେବେଳେ ତୁମେ ଜାଣିଥିବ, ହରପ୍ପା ମହେଞ୍ଜୋଦାରୋ ସଭ୍ୟତା ଯେତେବେଳେ ଆସିଲା, ସିଭିଲାଇଜେସନ୍ର କଥା ଆସିଲା, ସେଠି ବେଶୀ କିଛି ମୂର୍ତ୍ତି ବାହାରି ନଥିଲା। କାରଣ ସେଠି ବି ଲୋକ ହିନ୍ଦୁ ଥିଲେ ବା ହିନ୍ଦୁର ପ୍ରାରମ୍ଭିକ ସ୍ତର ଥିଲା। ହେଲେ ସେମାନେ ବିଶ୍ୱାସ କରୁଥିଲେ ବେଶୀ କାହାକୁ ନା ପଶୁପତିଙ୍କୁ, ଶିବଙ୍କୁ। ଏହାପରେ କ'ଣ କିଛି ପଶୁ ପକ୍ଷୀ ମୂର୍ତ୍ତି ବାହାରିଥିଲା, ବୃକ୍ଷ ଥିଲା, କିଛି ପ୍ରାକୃତିକ ଜିନିଷ ଯେମିତିକି ସୂର୍ଯ୍ୟ, ଚନ୍ଦ୍ର, ଏମାନଙ୍କୁ ପୂଜା କରୁଥିଲେ। ଧୀରେ ଧୀରେ କ'ଣ ହେଲା ରେ? ବଦଳିଗଲା ସମାଜ ଚିନ୍ତାଧାରା। ଆମେ ଏବେ ଦେଖ ଅନେକ ଦେବଦେବୀଙ୍କୁ ପୂଜା କରୁଛୁ। ବିଦ୍ୟାର ଦେବତା ଗଣେଶଙ୍କୁ ପୂଜା କରୁଛୁ, ସରସ୍ୱତୀ ପୂଜା କରୁଛୁ, ଧନର ଦେବ ଭାବେ ଦେବୀ ଭାବେ ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ଜଳର ଦେବତା ଭାବେ ବରୁଣଙ୍କୁ ପୂଜା କରୁଛୁ, ଶ୍ରୀକୃଷ୍ଣଙ୍କୁ ପୂଜା କରୁଛୁ, ହନୁମାନଙ୍କୁ ପୂଜା କରୁଛୁ, ଶିବ, ଏମିତି ଅନେକ ଲୋକଙ୍କୁ ପୂଜା କରୁଛୁ, ହେଲା। ଦ କ୍ରିଏଟର ବିଷ୍ଣୁଙ୍କୁ ଆମେ କ୍ରିଏଟର ବୋଲି କହୁ, ଦ ପ୍ରିଜର୍ଭର, ସରି, କ୍ରିଏଟର ବ୍ରହ୍ମାଙ୍କୁ କ୍ରିଏଟର ବୋଲି କହୁ, ପ୍ରିଜର୍ଭର ହେଉଛନ୍ତି ବିଷ୍ଣୁ, ହେଲା, ପାଳନକର୍ତ୍ତା, ଆଉ ସଂହାରକର୍ତ୍ତା ହେଉଛନ୍ତି ଶିବ, ଯାହାଙ୍କୁ ଡେଷ୍ଟ୍ରକ୍ଟର ବୋଲି କୁହାଯାଏ। ତେବେ ଏମିତି ସବୁ ଅନେକ ପରିବର୍ତ୍ତନ ହେଇଛି। It was during this period, ହଁ, ସେଇ ସମୟରେ ଆଉ କ'ଣ ହେଇଛି ରେ ନା ବ୍ରାହ୍ମଣମାନଙ୍କର ପ୍ରାଦୁର୍ଭାବ ବଢ଼ିଲା, ଧୀରେ ଧୀରେ ପାୱାର ବଢ଼ିଲା। ଯେହେତୁ ସେମାନେ ଶ୍ରେଷ୍ଠ ଗ୍ରୁପରେ, ଶ୍ରେଷ୍ଠ ଯେଉଁ ବର୍ଣ୍ଣ ବ୍ୟବସ୍ଥାରେ ଶ୍ରେଷ୍ଠ ରହିଥିଲେ, ସେମାନେ ସାଂସ୍କ୍ରିଟ ଶିଖିଥିଲେ, ଆମେ ପୂର୍ବରୁ ପଢ଼ିଛନ୍ତି। ସେ ସାଂସ୍କ୍ରିଟ ସାଧାରଣ ଲୋକ ଜାଣିନଥିଲେ। ତେଣୁ ସେମାନଙ୍କର ଡୋମିନାଣ୍ଟ, ଧୀରେ ଧୀରେ ସେମାନେ ଡୋମିନାଣ୍ଟ ଗ୍ରୁପ୍ ଭାବେ ଉଭା ହେଲେ। ପ୍ରିଷ୍ଟ ମାନେ, ପଣ୍ଡିତମାନେ, ସେମାନଙ୍କର ମନ୍ଦିରରେ ପୂଜା କରିବା ଅଧିକାର ରହିଲା। Do you remember what Amir Khusrau had to say regarding Sanskrit? ତୁମର କ'ଣ ମନେ ଅଛି, ପୂର୍ବରୁ ଆମେ ପଢ଼ିଥିଲେ, ସାଂସ୍କ୍ରିଟକୁ ନେଇକି ଅମୀର ଖୁସରୁ କ'ଣ କହିଥିଲେ ଯେ ସାଂସ୍କ୍ରିଟ କେବଳ ବ୍ରାହ୍ମଣମାନେ ସେତେବେଳେ ଜାଣିଥିଲେ, ଅନ୍ୟ ଲୋକ ଜାଣିନଥିଲେ। ନଲେଜ ଆଣ୍ଡ ବ୍ରାହ୍ମଣ ବିଷୟରେ କହିଥିଲେ ସେ କଥା ସେ।
Their knowledge of Sanskrit text earned the Brahmanas a lot of respect in society. ତାଙ୍କୁ ବହୁତ ସମ୍ମାନ ଆଣିଦେଲା ସମାଜରେ ବ୍ରାହ୍ମଣମାନଙ୍କୁ, ଯେହେତୁ ସେମାନେ ସାଂସ୍କ୍ରିଟ ଶିଖିଥିଲେ। Their dominant position was consolidated by the support of their patrons, new rulers searching for prestige. ଯେଉଁମାନେ ନୂଆ ରୁଲର ଆସିଲେ, ଜଣେ ପାୱାରଫୁଲ୍ ଲୋକ ଆସିଲେ, ସେ ବ୍ରାହ୍ମଣ ହୁଅନ୍ତୁ ଆଉ ବ୍ରାହ୍ମଣକୁ ଛାଡ଼ିକି ଅନ୍ୟ କେହି ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ, ଶୂଦ୍ର କେହି ବି ହୁଅନ୍ତୁ, ସେମାନେ ପରୋକ୍ଷରେ କ'ଣ କଲେ ରେ ନା ସେଇ ଯେଉଁ ବ୍ରାହ୍ମଣମାନଙ୍କୁ ରେସ୍ପେକ୍ଟ କରିବା ଆରମ୍ଭ କଲେ, କାରଣ ତାଙ୍କର ପ୍ରେଷ୍ଟିଜ୍ ପାଇଁ ହେଲା। ତାଙ୍କୁ ସବୁ ପାଟ୍ରନ୍ କୁହାଗଲା। ପାଟ୍ରନ୍ କିଏ ତା ସାଇଡ଼୍ରେ ଦେଇ ଦେଖିଦିଅ। Patron, an influential wealthy individual who supports another person, an artist, a craft person, a learned man or a noble. ଯିଏକି ଜଣେ କ୍ରାଫ୍ଟ ପର୍ସନ୍ ହୁଅନ୍ତୁ, ଜଣେ ଶିକ୍ଷିତ ବ୍ୟକ୍ତି ହୁଅନ୍ତୁ, ଜଣେ ଆର୍ଟିଷ୍ଟ ହୁଅନ୍ତୁ, ଜଣେ ଯେଉଁ ଅନ୍ୟ କିଛି ଚିତ୍ରକର ବା ଅନ୍ୟ କିଛି ବି କାମରେ ଯିଏକି ବଡ଼ ପଦବୀରେ ରହିଥାନ୍ତି, ସେମାନଙ୍କୁ ସବୁ ପାଟ୍ରନ୍ କୁହାଗଲା। ସେମାନେ ପରୋକ୍ଷରେ ବ୍ରାହ୍ମଣମାନଙ୍କୁ ସବୁ ସପୋର୍ଟ କରିବାକୁ ଲାଗିଲେ, ସମର୍ଥନ କଲେ, ତାଙ୍କ ଛତ୍ରଛାୟାକୁ ଆସିଗଲେ। One of the major developments of this period was the emergence of the idea of Bhakti. ପିଲା, ସେହି ସମୟରେ ଗୋଟେ ବହୁତ ବଡ଼ କଥା ତିଆରି ହେଲା, ବଡ଼ କଥା ଆସିଲା ଭକ୍ତି। ଗୋଟେ ଭକ୍ତିର ମୁଭମେଣ୍ଟ ଆରମ୍ଭ ହେଲା, of loving personal deity that devotees could reach without the aid of priest or elaborate rituals. ଯେ ବ୍ରାହ୍ମଣମାନେ ମନ୍ଦିରରେ ପୂଜା କରୁଥିଲେ ତା ତ ଠିକ୍, କିନ୍ତୁ ସେମାନଙ୍କୁ ବାଦ ଦେଇକି ସେଇ ଯେଉଁ ଗ୍ରୁପଟି, ସେ ଯେଉଁ ରହିଲେ, ଯେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ୍ ରହିଲେ, ନିର୍ଦ୍ଦିଷ୍ଟ ଧର୍ମ ଲୋକ ରହିଲେ, ସେମାନେ ପର୍ସନାଲି ମଧ୍ୟ ଘରେ ଘରେ ସବୁ କିଛି ଦେବତାଙ୍କୁ ପୂଜା କରିବାକୁ ଲାଗିଲେ। କିଏ ହନୁମାନଙ୍କୁ ପୂଜା କଲା, ହେଲା। ଯେମିତିକି ଆମେ କହିପାରିବା ଯେ ବିଷ୍ଣୁକୁ ପୂଜା କଲା, ତାଙ୍କୁ ବୈଷ୍ଣବ କୁହାଗଲା। ଆମେ ବୈଷ୍ଣବ କାହାକୁ କହିବାରେ ଛୁଆ? ବୈଷ୍ଣବ କାହାକୁ କହିବା? ବୈଷ୍ଣବ କହିବା ଯିଏ ବିଷ୍ଣୁକୁ ପୂଜା କଲା। ଶୈବ କାହାକୁ କହିବା? ଯିଏ ଶିବଙ୍କୁ ପୂଜା କଲେ। ଶାକ୍ତ କାହାକୁ କହିବା? ଯିଏ ଶକ୍ତିଙ୍କୁ ପୂଜା କଲେ, ନୁହେଁ କି? ଯିଏ ଗଣପତିଙ୍କୁ ପୂଜା କଲେ, ଗଣେଶଙ୍କୁ, ତାଙ୍କୁ କ'ଣ କୁହାଯିବ? ଗାଣପତ୍ୟ କୁହାଯିବ। ତ ଏମିତି ଯିଏ ଯିଏ ପର୍ସନାଲ ମଧ୍ୟ ପୂଜା କରିବାକୁ ଲାଗିଲେ ଏବଂ ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ସେକ୍ଟ ବା ଗ୍ରୁପ୍ ବୋଲି ମଧ୍ୟ କୁହାଗଲା, ନୁହେଁ କି? ତାହେଲେ କ'ଣ ହେଲା? You will be learning about this, ଏହା ବିଷୟରେ ତୁମେ ଅଧିକ ପଢ଼ିବ, ଆଣ୍ଡ ଅଦର ଟ୍ରାଡ଼ିସନ୍, ଆଉ ଅନ୍ୟ ଟ୍ରାଡ଼ିସନ୍ ଉପରେ, ଇନ୍ ଚାପ୍ଟର 6। ଅପେକ୍ଷା କର, ଚାପ୍ଟର 6 ଆସୁଛି, ହାଇଲାଇଟ୍ କରିବ ତୁମର ଏଇସବୁ ଜିନିଷକୁ ନେଇକି। ଆଚ୍ଛା, ପରବର୍ତ୍ତୀ ସମୟରେ ଭିଡ଼ିଓ ଚାଲିଗଲା, ପଛକୁ ଚାଲିଗଲା ପେଜ୍ଟି, ମନେ ରଖିବ। ହଁ, ଓଲ୍ଡ ଆଣ୍ଡ ନ୍ୟୁ ରିଲିଜନ୍ ଆମେ ପଢ଼ୁଥିଲେ, ତ ଚାପ୍ଟର 6ରେ ଆମେ ସବୁ ପଢ଼ିବା। This was also the period when new religions appeared. ଏଇ ସମୟରେ ଏ ତ ଚାଲିଥିଲା କ'ଣ? ହିନ୍ଦୁ ଧର୍ମ। ହିନ୍ଦୁ ବହୁତ ପୁରୁଣା ଧର୍ମରେ ଛୁଆ, ମନେ ରଖିବ, ହିନ୍ଦୁ ଧର୍ମ ବହୁତ ପୁରୁଣା ହେଲା। ତାପରେ ପରେ ନୂଆ ଧର୍ମ ସେହି ସମୟରେ ମଧ୍ୟ କିଛି ମୁଣ୍ଡ ରଖିଲା, ଯଥା merchants and migrants first brought the teachings of the Holy Quran to India in the 7th century. 7th century ବେଳକୁ, ସପ୍ତମ ଶତାବ୍ଦୀ ବେଳକୁ, ଶାସ ବେଳକୁ କିଛି ମର୍ଚାଣ୍ଟ, ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଆଉ କ'ଣ କିଛି ମାଇଗ୍ରାଣ୍ଟ, ଯେଉଁମାନେ କି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସିଫ୍ଟ କରନ୍ତି, ଖାଦ୍ୟ ଅନ୍ୱେଷଣରେ ହେଉ, ଚାକିରି ଅନ୍ୱେଷଣ ହେଉ, ବେପାର ବାଣିଜ୍ୟ ଉଦ୍ଦେଶ୍ୟରେ ହେଉ, ସେମାନେ ସବୁ କ'ଣ କଲେ ନା କିଛି ନ୍ୟୁ ଟିଚିଂସ୍ ନେଇକି ଆସିଲେ। ଆମେ ପୂର୍ବରୁ ପଢ଼ିଥିଲେ ପିଲାମାନେ, ଯେତେବେଳେ ନୂଆ ଲୋକମାନେ ନୂଆ ଖାଦ୍ୟ ନେଇକି ଆସିଲେ ଆମ ଅଞ୍ଚଳକୁ, ଆଳୁ ଆସିଲା ପଢ଼ା ହେଇଥିଲା, କର୍ନ ଆସିଲା, ଚିଲି ଆସିଲା, କଫି ଆସିଲା, ଚା ଆସିଲା। ଆରେ ସେ ସମୟରେ ସେମାନେ ଯେଉଁ ନୂଆ ଖାଦ୍ୟ ନେଇକି ଆସିଲେ, ନୂଆ ଚିନ୍ତାଧାରା ବି ନେଇକି ଆସିଲେ, ହେଲା କି? ଏ ନୂଆ ଚିନ୍ତାଧାରା ସେମାନେ ଆସି କହିଲେ, ଆରେ ଜାଣିଛ, ସେଠି ଆମେ ଏମିତି ଏମିତି ଦେଖିଲେ, ନୂଆ ସବୁ ଲୋକମାନେ କ'ଣ କରୁଛନ୍ତି ନା ସେ ଗୋଟେ ବୁର୍ଖା ପିନ୍ଧୁଛନ୍ତି କଳା ରଙ୍ଗର, ଆଉ ତାଙ୍କୁ ଶୀତ ଲାଗୁନି, ବହୁତ ବଢ଼ିଆ ହେଇଛି, ତୁମେ ବି ପିନ୍ଧି ପକ, ହେଲା। ବା ସେ ଅଞ୍ଚଳର କ'ଣ କରୁଛନ୍ତି ନା ଗୋଟେ ମନ୍ଦିର ଭଳିଆ ତିଆରି କରୁଛନ୍ତି, ସେଠି ଯାଇ ଗୋଟେ କ'ଣ ଠାକୁର ରଖିଛନ୍ତି, ଶିବଲିଙ୍ଗ କ'ଣ ଗୋଟେ ରଖିଛନ୍ତି ଏବଂ ସବୁ ପୂଜା କରୁଛନ୍ତି, ତ ଆମେ ବି ପୂଜା କରିବା। ସେମିତି ପୂଜା କଲେ କୁଆଡ଼େ ମନର ମନସ୍କାମନା ସବୁ ପୂର୍ଣ୍ଣ ହୁଏ। ତ ଏଠିକାର ଲୋକମାନେ କ'ଣ କଲେ? ହଁ, ଠିକ୍ ଅଛି, ଆମେ କରିବା କହି କିଛି ଦଳ ଆରମ୍ଭ କଲେ। ଏମିତି ହେଇକି ଧୀରେ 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 ସବୁ ବିଭିନ୍ନ ପ୍ରକାର ଧର୍ମ ସବୁ ପ୍ରଚାର ହେଇଗଲା, ଆରମ୍ଭ ହେଇଗଲା। ତାପରେ ସେମାନେ କ'ଣ କଲେ ନା ହୋଲି ବୁକ୍, ଯେଉଁ ଇସଲାମର ହୋଲି ବୁକ୍ ଅଛି କୁରାନ, ତାକୁ ସେ ନେଇକି ଆସିଲେ। ଯେମିତି ହିନ୍ଦୁର ହୋଲି ବୁକ୍ କ'ଣ କରେ? ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ। ହିନ୍ଦୁ ରିଲିଜନର ହୋଲି ବୁକ୍ ଆମେ କାହାକୁ କହିବା? ଗୋଟିଏ ବୁକ୍ର ନାଁ କହିବ, ହୋଲି ବୁକ୍। ଦେଖିବା କିଏ କହିପାରୁଛି, କମେଣ୍ଟ ବକ୍ସରେ ଜଣାଇବ। ଯେମିତିକି ଇସଲାମର ହେଉଛି କୋରାନ, ହେଲା, ଆଉ ଖ୍ରୀଷ୍ଟିଆନର ହେଉଛି ବାଇବେଲ, ସେମିତି ହିନ୍ଦୁମାନଙ୍କର କ'ଣ ମନେ ପକାଇ କହିବ। ଆଚ୍ଛା, then Muslims regard the Quran as their holy book. ତାପରେ ଯେଉଁମାନେ ଏ କୁରାନ ବୁକ୍ ଫଲୋ କଲେ, ଛୁଆ ମନେ ରଖୁଛୁ କି ନାହିଁ? ଯେଉଁମାନେ ଏ କୁରାନ ବୁକ୍ ଫଲୋ କଲେ, ତାର ନୀତି ନିୟମକୁ ମାନିଲେ, ତାକୁ ଶ୍ରେଷ୍ଠ ବୋଲି କହିଲେ, ସେମାନଙ୍କୁ ମୁସଲିମ କୁହାଗଲା। ତ ମୁସଲିମ ମାନେ କୋରାନକୁ ବହୁ ଭାବରେ ଫଲୋ କରିବାକୁ ଲାଗିଲେ, ହେଲା। ସେମାନେ ଆକ୍ସେପ୍ଟ କରିନେଲେ sovereignty of the one God. ସେମାନେ ଯେହେତୁ କୋରାନରେ ୱାନ୍ ଗଡ଼୍ ବିଷୟରେ କୁହାଯାଇଛି, ମାନେ ସେ କହୁଛନ୍ତି ଏକ ବ୍ରହ୍ମ। ଆମେ ଆମର ବି ଅଛି, ହିନ୍ଦୁ ଧର୍ମରେ ଅଛି, ଆମର ବି ମଧ୍ୟ ଖ୍ରୀଷ୍ଟିଆନ ଧର୍ମରେ ଅଛି, ଆମର ମଧ୍ୟ ଇସଲାମ ଧର୍ମରେ ମଧ୍ୟ ଅଛି। ତେଣୁ ସେମିତି ସବୁ ଧର୍ମର ପାଖାପାଖି ସବୁ କଥା ଗୁଡ଼ିକ, ଟିଚିଂ ସବୁ ଏକା ଏକା ଅଛି, କିଛି କିଛି ଅଲଗା ଅଛି। ଯେମିତି ହିନ୍ଦୁରେ ଅଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ବ୍ରହ୍ମ ଏକ, ଗୋଟିଏ ସ୍ୱରୂପ, ତାରି ପାଖରୁ ସମସ୍ତେ ସୃଷ୍ଟି ହେଇଛନ୍ତି, ପରମାତ୍ମା ତା ପାଖରୁ ଆତ୍ମା ସୃଷ୍ଟି ହେଇଛନ୍ତି। ଏଠି ସେମିତି କୁରାନରେ କ'ଣ କହିଲା ରେ ନା ସେ କହିଲା ଆଲ୍ଲାହ ହେଉଛନ୍ତି ଗୋଟିଏ, ଯିଏକି ୱାନ୍ ଗଡ଼୍, ତାଙ୍କୁ ଛାଡ଼ିକି ଆଉ ଅନ୍ୟ କିଛି ଗଡ଼୍ ନାହିଁ। Whose love, mercy and bounty embraces all those who believe in him. ସମସ୍ତେ ତାଙ୍କ କରୁଣା ପାଇବେ, ଅପାର କରୁଣା ଲାଭ କରିବେ ଯଦି ତାଙ୍କ ଉପରେ ବିଶ୍ୱାସ କରିବେ। Without regard to social background. Social background କିଛି ଆବଶ୍ୟକ ନାହିଁ, ତୁମେ ଯାହା ବି ହେଇଥାଉ ନା କାହିଁକି, ତୁମେ ପୂଜା କର, ହେଲା, ତାଙ୍କୁ ବିଶ୍ୱାସ କର। Many rulers were patrons of Islam. Many rulers ମାନେ ଅନେକ ଶାସକ କ'ଣ ହେଇଗଲେ ରେ ନା ତାର ବି ପାଟ୍ରନ୍ ହେଇଗଲେ। ପାଟ୍ରନ୍ ମାନେ କ'ଣ ହେଇଗଲେ? ତାଙ୍କର ଭକ୍ତ ବା ତାଙ୍କର ଅନୁଗାମୀ ଅଫ୍ ଇସଲାମ ହେଇଗଲେ। And the ulema, learned theologian and jurist. ଉଲେମା ନାମକ ଜଣେ ବ୍ୟକ୍ତି ସେଠି ବାହାରିଲେ, ଯେଉଁମାନେ କି ଇସଲାମର ମୁଖ୍ୟ ରୂପେ ପରିଗଣିତ ହେଲେ। ଅର୍ଥାତ୍ ତାଙ୍କର ନିୟମ କାନୁନ ସେମାନେ ବେଶୀ ପଢ଼ିଲେ। ଯେମିତିକି କୁହାଯାଉଥିଲା ବ୍ରାହ୍ମଣମାନେ, ପଣ୍ଡିତମାନେ, ଯେଉଁମାନେ କି ପଢ଼ୁଥିଲେ ହିନ୍ଦୁ ଧର୍ମର ସାଂସ୍କ୍ରିଟ ଜାଣିଥିଲେ ଏବଂ ତାଙ୍କର ଧର୍ମଗ୍ରନ୍ଥ ବିଷୟରେ ଜାଣିଥିଲେ, ହେଲା, ସେମାନେ କ'ଣ କଲେ ନା ସେମାନଙ୍କୁ ମୁଖ୍ୟ କୁହାଯାଉଥିଲା ହିନ୍ଦୁ ଧର୍ମରେ। ସେମିତି ଇସଲାମ ଧର୍ମରେ ମଧ୍ୟ କୁହାଗଲା କାହାକୁ? ଉଲେମାମାନଙ୍କୁ ମୁଖ୍ୟ କୁହାଗଲା, ମନେ ରଖିବ। And like Hinduism, Islam was interpreted in a variety of ways by its followers. Hindu ଭଳିଆ ସେମାନେ ବହୁ ଭାବରେ ତାକୁ ଇଣ୍ଟରପ୍ରିଟ୍ କରାଗଲା, ବ୍ୟାଖ୍ୟା କରାଗଲା। ଆଉ କ'ଣ ହେଲା ନା ବିଭିନ୍ନ ଭାଗରେ ବିଭକ୍ତ ହେଇଗଲା। ଛୁଆ ମନେ ରଖିବ, ଯେମିତି ହିନ୍ଦୁ ଧର୍ମରେ ସବୁ ଜାତି ଅଛି, ତୁମେ ସବୁ ଆମେ ପଢ଼ିକି ଆସିଛନ୍ତି ପୂର୍ବରୁ, ବର୍ଣ୍ଣ ବ୍ୟବସ୍ଥା ନୁହେଁ କି? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ମୁଁ କହିଛି ଏସବୁ କିଏ ଈଶ୍ୱର କରିନାହାନ୍ତି, ଏସବୁ ମଣିଷ ତାଙ୍କ ସୁବିଧା ପାଇଁ କରିଛନ୍ତି। ତ ସେଇଭଳି ଭାବରେ ମୁସଲିମର ମଧ୍ୟ ତାଙ୍କର କିଛି ଗ୍ରୁପ୍ ହେଲା, ଏ ମନେ ରଖିବ ସବୁବେଳେ। There were the Shia Muslim. ଗୋଟେ ହେଲା ସିଆ ମୁସଲିମ, ଗୋଟେ ସୁନ୍ନି ମୁସଲିମ। ତୁମେ ଚାହିଁଲେ ମାରିକି ଦେଖିପାରିବ। ଯଦି ସିଆ ମୁସଲିମ, ସୁନ୍ନି ମୁସଲିମ ବିଷୟରେ ଜାଣିବା ପାଇଁ ଚାହୁଁଛ, ମୁଁ ସର୍ଟ ଭିଡ଼ିଓ କରିଦେବି, what is the difference between Shia and Sunni. ଯିଏ ବି ରେଡ଼ି ଅଛ ଜାଣିବା ପାଇଁ କମେଣ୍ଟ କରିବ। ତୁମର କମେଣ୍ଟ ପାଇଲେ ମୁଁ ନିହାତି କରିବି, ହେଲା। ସିଆ ସର୍ଟ ଭିଡ଼ିଓ କରିବି, Shia and Sunni, what is the difference between them. Who believe that the Prophet Muhammad. ଆମେ ସିଆ ବର୍ତ୍ତମାନ ସର୍ଟ ଜାଣିବା। ସିଆ କାହାକୁ କହିଲେ ଆମେ? ସିଆ ସେଇମାନଙ୍କୁ କହିଲେ ଯେଉଁମାନେ ବିଲିଭ୍ କରୁଥିଲେ ଦ ପ୍ରଫେଟ୍ ମହମ୍ମଦ। ମହମ୍ମଦ କିଏ ରେ? ଯେଉଁ ଇସଲାମର ପ୍ରଫେଟ୍ ଥିଲେ, ଯେ ତାଙ୍କର ଧର୍ମର ପ୍ରଚାରକର୍ତ୍ତା, ଯେ ତାକୁ ପ୍ରଚାର କରୁଥିଲେ। ଯେମିତି ଆମର ପ୍ରବଚକମାନେ ସବୁ ପ୍ରବଚନ ଦେଇକି ଆମ ଧର୍ମମାନଙ୍କୁ ତାର ଉତ୍ଥାନ ଦିଗରେ ଚିନ୍ତା କରୁଛନ୍ତି। ସନ୍ ଇନ୍ ଲ, ତାଙ୍କର ଯେଉଁ ସନ୍ ଇନ୍ ଲ ଥିଲେ, ମାନେ କ'ଣ? ଜ୍ୱାଇଁ, ଜ୍ୱାଇଁ ପୁଅ ଅଲ୍ଲୀ। ଅଲ୍ଲୀ ଥିଲେ ମହମ୍ମଦଙ୍କର ଜ୍ୱାଇଁ। ଯେତେବେଳେ ମହମ୍ମଦ ଚାଲିଗଲେ, ସେତେବେଳେ କିଛି ଲୋକ କହିଲେ, ମହମ୍ମଦ ସିନା ଚାଲିଗଲେ, ତାଙ୍କର ଉତ୍ତରାଧିକାରୀ ରୂପେ ଆମେ ଅଲ୍ଲୀଙ୍କୁ ଦେଖିବା, ହେଲା। ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେବା, ଏଇଟା କେବଳ ଏକ୍ଜାମ୍ପଲ୍ ବୁଝିବ। ଯେମିତି ବିଜୁ ପଟ୍ଟନାୟକ ଚାଲିଗଲେ ଓଡ଼ିଶାରେ। ବିଜୁ ପଟ୍ଟନାୟକ ଚାଲିଗଲା ପରେ ଲୋକ କହିଲେ, ତାହେଲେ ଚାଲିଗଲେ, ମୁଖ୍ୟମନ୍ତ୍ରୀ ଚାଲିଗଲେ, ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ ଥିଲେ, ନୁହେଁ କି? ସେ ସୁକର୍ଣ୍ଣଙ୍କୁ ଯାଇକି ନେଇ ଆସିଥିଲେ, ଇଣ୍ଡୋନେସିଆରେ ଯାଇକି ନେଇକି ଆସିଥିଲେ, ଏଡ଼େ ବଡ଼ ବଞ୍ଚେଇଥିଲେ, ଡାକୋଟା ବିମାନ ଥିଲା, ତାଙ୍କର କେତେ ବଡ଼ ନାମ ଥିଲା। ଆଜି ବି ତାଙ୍କର ବହି ଗୋଟେ ବାହାରିଛି, ଦ ଟଲ୍ ମେନ୍ ବାହାରିଛି ଗୋଟେ ବହି। ତ ଇଏ ଯେ ଏତେ ବଡ଼ ଲୋକ ଥିଲେ, ହଠାତ୍ ତାଙ୍କର ଉତ୍ତରାଧିକାରୀ କିଏ ହେବରେ? ତାଙ୍କୁ କିଏ ଆମେ ତାଙ୍କ ପରବର୍ତ୍ତୀ ପିଢ଼ି କିଏ ବାହାରିବ? କେହି ଭାବିନଥିଲେ ଆସିବେ ଜଣେ, ପହଞ୍ଚିବେ ଯେ କି ସାରା ଓଡ଼ିଶାକୁ ବର୍ଷ ବର୍ଷ ଧରି ଶାସନ କରିବେ। ସେ କିଏ ତୁମେ ଜାଣିଛ, ନବୀନ ପଟ୍ଟନାୟକ। ତ ଇଏ କିଛି ଲୋକ କ'ଣ କଲେ? ନବୀନ ପଟ୍ଟନାୟକ ମାନିଲେ ଯେ ନା, ଠିକ୍ ଅଛି, ଯେ ବିଜୁ ବାବୁଙ୍କର ସ୍ୱପ୍ନ ପୁରା କରିବାକୁ ତାଙ୍କର ପୁଅ ଆସେ, ତାକୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିଲେ। ତାହେଲେ ତୁମେ ଚିନ୍ତା କର ତ, ସେମିତି ହେଇଥିଲେ ତ ଇଲେକ୍ସନ୍ ହେଇନଥାନ୍ତା, ସମସ୍ତ ସବୁ ଓଡ଼ିଶାବାସୀ ତ ନବୀନ ପଟ୍ଟନାୟକ ଭୋଟ ଦେଇଥାନ୍ତେ। ତଥାପି ପିଲେ ଇଲେକ୍ସନ୍ ହେଇଥିଲା। କାହିଁକିରେ ନା ବିଜୁ ପଟ୍ଟନାୟକ ଚାଲି ଯାଇପାରନ୍ତି, ତାଙ୍କ ପୁତ୍ର ଯେ ସବୁ କିଛି ସବୁ ବା ଶ୍ରେଷ୍ଠ, ସେମିତି କିଛି କହିହେବନି। ତେଣୁ କିଛି ଲୋକ କ'ଣ କଲେ? ଅନ୍ୟ ଆଡ଼େ ଭୋଟ ଦେଲେ, ଯେମିତିକି ବିଜେପି ହେଉ ବା କଂଗ୍ରେସ ହେଉ ବା ଅନ୍ୟ କୌଣସି ଦଳକୁ ଭୋଟ ଦେଲେ, ଯାହାଦ୍ୱାରା ଇଲେକ୍ସନ୍ ହେଲା। ନହେଲେ ତ ସବୁ ଲୋକ କହିଥାନ୍ତେ ନବୀନ ହଉ, ନବୀନ ହେଇଯାଇଥାନ୍ତେ। କିନ୍ତୁ ସେତେବେଳେ ବି ଇଲେକ୍ସନ୍ ହେଇଥିଲା। ତ ମୋର କହିବା ଏଇ ଗୋଟେ ଏକ୍ଜାମ୍ପଲ୍ ଥିଲା ପିଲାମାନେ। ତ ମୋର କହିବାର କଥା ହେଉଛି, ଯେତେବେଳେ ମହମ୍ମଦ ଚାଲିଗଲେ, ସେତେବେଳେ ତାଙ୍କର ସନ୍ ଇନ୍ ଲ ଅଲ୍ଲୀଙ୍କୁ କିଛି ଲୋକ ମାନିବାକୁ ଲାଗିଲେ, ହେଲା। ଯେଉଁମାନେ ଅଲ୍ଲୀକୁ ମାନିବାକୁ ଲାଗିଲେ, ତାଙ୍କୁ କୁହାଗଲା Shia. Was the legitimate leader of the Muslim community and the Sunni Muslims who accepted the authority of the early leaders. କିନ୍ତୁ ସୁନ୍ନି ମୁସଲିମ ମାନେ କ'ଣ କଲେ? ସେମାନେ ଆର୍ଲି ଅଥରିଟି, ଯେଉଁମାନେ କି ପୁରାତନ ଥିଲେ, ମାନେ ମହମ୍ମଦଙ୍କର ପୂର୍ବରୁ ଆହୁରି ଯେଉଁମାନେ ଥିଲେ ଲିଡର ମାନେ ସବୁ, ଖଲିଫା ତାଙ୍କୁ କୁହାଯାଏ, ଖଲିଫା। ତ ଇଏ ଖଲିଫାମାନଙ୍କୁ ସେମାନେ କ'ଣ କଲେ? ନିଜ ଲିଡର ବୋଲି ମାନିଲେ। ତାଙ୍କ ଭିତରେ ପୁଣି ଦ୍ୱନ୍ଦ୍ୱ ଆରମ୍ଭ ହେଲା, ଝଗଡ଼ା ଆରମ୍ଭ ହେଲା। In the succeeding Khalifas, there were the important differences between the various schools of law, Hanafi and Shafis, mainly in India. ଇଣ୍ଡିଆରେ ମେନଲି ହନଫି, ହନାଫି ବା ହନଫି ବୋଲି କୁହାଯାଏ, କେହି କେହି କୁହନ୍ତି। ତ ସାଫି ଆଉ ହନାଫି ବୋଲି ଏ ଦୁଇ ପ୍ରକାର ସେକ୍ଟ ବାହାରିକି ଦୁଇ ପ୍ରକାରରେ ତାଙ୍କୁ ସ୍କୁଲ ଶିକ୍ଷା ମଧ୍ୟ ଦିଆଗଲା। ଆଜିର ସ୍କୁଲ ଶିକ୍ଷା ମଧ୍ୟ ଉର୍ଦ୍ଦୁରେ ଦିଆଯାଉଛି, ତୁମେ ସବୁ ଜାଣିଥିବ। ତାର ମଧ୍ୟ ଦୁଇ ପ୍ରକାର ଅଛି, ଯାହାକି ଆମେ ପ୍ରାୟ ସମୟରେ ବହୁତ ପିଲା ଜାଣିଥିବ, ଏଇଠୁ ଶୁଣୁଛ ଯେଉଁମାନେ ପଢ଼ୁଥିବ, ଏଥିରେ ଉର୍ଦ୍ଦୁ ସ୍କୁଲରେ ବି ବହୁତ ପିଲା ପଢ଼ୁଥିବ। And in theology And mystic tradition. ଇଏ ମଧ୍ୟ ଗୋଟେ କଥା ତୁମେ ଜାଣିଲ। ଏବେ ନୂଆ ଆଉ ଗୋଟେ କଥା ଜାଣିବା, thinking about time and historical period. ସେଇ ସମୟରେ ଯେଉଁ ଟାଇମ୍ ଆଉ ହିଷ୍ଟୋରିକାଲ ପିରିୟଡ଼କୁ କ'ଣ କେମିତି, କେଉଁ ଦୃଷ୍ଟିରେ ଦେଖାଯାଉଥିଲା ପଢ଼ିବା, ଟିକେ ସମ୍ୟକ ଆଖି ପକାଇବା। ଦେନ୍ କ'ଣ ରହୁଛି? Historians do not see time just as a passing of hours, days or years, as a clock or a calendar. ସାଧାରଣତଃ ହିଷ୍ଟୋରିଆନ୍ ମାନେ ହେଲା କି, ହିଷ୍ଟୋରିଆନ୍ ମାନେ କ'ଣ କରୁଥିଲେ ରେ? ନା ସିଏ ମାନେ ଭାବୁନଥିଲେ, ଟାଇମ୍ କହିଲେ, ସମୟ କହିଲେ ଭାବୁନଥିଲେ ଯେ ଘଣ୍ଟା ଟିକ୍ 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 ହେଇକି ଆଜି ଘଣ୍ଟେ ହେଇଗଲା, ଆଜି ଦିନ ଚାଲିଗଲା। ସେ କଥାକୁ ସେମାନେ ଭାବୁନଥିଲେ। ସେମାନେ ଭାବୁଥିଲେ ମୁଖ୍ୟ ସେ ସମୟରେ କ'ଣ କ'ଣ ପରିବର୍ତ୍ତନ ହେଇଛି। Time also reflect changes in social and economic organization. ଯେଉଁ ଇକୋନୋମିକ୍ ଆଉ ସୋସିଆଲ ଅର୍ଗାନାଇଜେସନ୍ ମାନଙ୍କ ଚେଞ୍ଜେସ୍ ହେଇଛି, ଯେଉଁ ଲୋକମାନଙ୍କର ବ୍ୟବହାର ପରିବର୍ତ୍ତନ ହେଇଛି, ପିନ୍ଧିବାରେ ପରିବର୍ତ୍ତନ ହେଇଛି। ମୁଁ କହିଥିଲି ପୂର୍ବରୁ, ଶୁଖୁଆ କରିକି ସବୁ ଛାଲ ସବୁ ପିନ୍ଧୁଥିଲେ, ସେ ଛାଲ ବଦଳରେ ଏବେ ସବୁ ଜିନ୍ସ ପିନ୍ଧିଲେଣି, ଫଟା ଜିନ୍ସ ସବୁ। ତ ଏ ଯେଉଁ ପରିବର୍ତ୍ତନ ହେଇଛି, ଏ ପରିବର୍ତ୍ତନଟାକୁ କହୁଥିଲେ ସେମାନେ ସମୟ ବା ଏ ସମୟର ପରିବର୍ତ୍ତନ ହେଲା। ତୁମେ ସମୟର ପରିବର୍ତ୍ତନ କହିଲେ କ'ଣ ହେବ ନା ତୁମେ କହିବ ଘଣ୍ଟା ଘଣ୍ଟା 12 ଉପରେ ଥିଲା, ଆସିକି ପହଞ୍ଚିଲାଣି 6 ଉପରେ, ତା ଘଣ୍ଟା ଏଇଟା ପରିବର୍ତ୍ତନ ନାଇଁ। ପରିବର୍ତ୍ତନ ମାନେ ନିଜର ଚିନ୍ତାଧାରାରେ, ଚାଲିଚଳନରେ, ଆଚାର ବ୍ୟବହାରରେ, ଖାଦ୍ୟପେୟରେ, ଏସବୁରେ। Idea, beliefs. The study of time is made somewhat easier by dividing the past into large segment, periods that possess shared characteristics. ସେ ସମୟର ଘଟଣାକୁ କ'ଣ କରାହେଲା, ଯଦି ଆମେ ବିଭିନ୍ନ ଭାଗରେ ଭାଗ କରିବା, ତାହେଲେ ଆମେ ଆକ୍ଚୁଆଲି ସେଇଟା ବୁଝିପାରିବା ଯେ ଟାଇମ୍ ଆଉ ସମୟ ଯେଉଁ କ'ଣ କୁହାଯାଇଛି, ପିରିୟଡ଼ କ'ଣ କୁହାଯାଇଛି, ତାକୁ ବୁଝିବା। ଯେମିତିକି ଆମେ ସବୁ ବିଭିନ୍ନ ଏଜ୍ରେ ଭାଗ କରାହେଇଥିଲା ସମୟକୁ ଦେଖିକି। ଆମେ ଗୋଟେ ମେନଲି ବଡ଼ ଭାଗ କରାହେଇଛି ଗୋଟେ ancient India, ancient history, medieval history ଆଉ କ'ଣ ମଡ଼ର୍ଣ୍ଣ ହିଷ୍ଟ୍ରି। ତ ଏଇ ଯେଉଁ ଆନସିଏଣ୍ଟ ହିଷ୍ଟ୍ରିରେ କ'ଣରେ ନା ଯେତେବେଳେ ସେ ଛାଲ ପିନ୍ଧିକି ଲୋକମାନେ ଧରିକି ତୀର ଧରିକି ବାଘ ଭାଲୁ ଶିକାର କରିବାକୁ ଦଉଥିଲେ। ମୁଁ ସର୍ଟରେ କହୁଛି। ମେଡ଼ିଆଭାଲ ହିଷ୍ଟ୍ରି କ'ଣ ନା ସେଠୁ ଟିକେ ଉଠିକି ଲୋକମାନେ କିଛି କିଛି ନୂଆ ନୂଆ କଥା ଶିଖିଲେ, ଧର୍ମଗ୍ରନ୍ଥ ପ୍ରଚଳନ ହେଲା, ଧର୍ମର ଲୋକ ରହିଲେ, ଇଲେକ୍ସନ୍ ଆରମ୍ଭ ହେଲା, ଧୀରେ ଧୀରେ ଏସବୁ ଆସିଲା। ପୁରା ମଡ଼ର୍ଣ୍ଣ ଇଣ୍ଡିଆ କ'ଣ ହେଲେ ଇଂରେଜମାନେ ଆସିଗଲେ, ଆହୁରି ଆଧୁନିକ ଜିନିଷ, ଟ୍ରେନ୍ ଆସିଲା, ଟେଲିଫୋନ୍ ଆସିଲା, ଟିଭି ଆସିଲା, ମୋବାଇଲ ଆସିଲା, ଯେଉଁ ମୋବାଇଲ ତୁମେ ବସିକି ଏବେ ଦେଖୁଛ। ଇଏ ହେଲା ବଡ଼। ତାକୁ ଛାଡ଼ିକି ଗୋଟେ ଗୋଟେ ଟାଇମ୍ରେ ବା ଗୋଟେ ଗୋଟେ ଏଜ୍ରେ, ଗୋଟେ ଗୋଟେ ଯୁଗରେ, ଯେମିତିକି ଆମେ ଆନସିଏଣ୍ଟ ଏଜ୍ କହିବା, ଆନସିଏଣ୍ଟରେ ପୁଣି ଷ୍ଟୋନ୍ ଏଜ୍, ବ୍ରୋଞ୍ଜ ଏଜ୍, ଏମିତି ସବୁ ଭାଗ କରାଗଲା ନାଇଁ କିରେ? ତ ଇଏ ସେମିତି କହୁଛି, in the middle of the 19th century, 19th century ମିଡ଼ିଲରେ British historians, British historian ମାନେ, ଯେହେତୁ ବ୍ରିଟିଶ ମାନେ ଆସିଗଲେ, ବ୍ରିଟିଶ ହିଷ୍ଟୋରିଆନ୍ ମାନେ କ'ଣ କଲେ ନା divided the history of India into three periods. ସେମାନେ ମନ ଇଚ୍ଛା ଭାଗ କରିଦେଲେ ଇଣ୍ଡିଆର ହିଷ୍ଟ୍ରିକୁ ତିନି ଭାଗରେ। କ'ଣ କ'ଣ ହେଇଥିବ? ହିନ୍ଦୁ, ମୁସଲିମ ଆଣ୍ଡ ବ୍ରିଟିଶ। ଆଚ୍ଛା, ଗୋଟେ କଥା ଚିନ୍ତା କର ପିଲେ, ସେମାନେ କାହିଁକି କହିଲେ ରେ? ନା ଚିନ୍ତା କର, ଯେତେବେଳେ ପ୍ରଥମ ଆନସିଏଣ୍ଟକୁ ଯାଅ, ଆନସିଏଣ୍ଟରେ ବେଶୀ ହିନ୍ଦୁ ରାଜାମାନେ ଥିଲେ ବା ହିନ୍ଦୁ ଚାଲିଚଳଣି ଇତ୍ୟାଦି ଇତ୍ୟାଦି ଭାରତରେ ଥିଲା, ତାକୁ କୁହାଗଲା ହିନ୍ଦୁ ଟାଇମ୍। ମୁସଲିମ ଟାଇମ୍ କାହିଁକି ନା ମେଡ଼ିଭାଲରେ ଆସିଲେ, ମୋଗଲ ଆସିଲେ, ଦିଲ୍ଲୀ ସଲତନତର ପିରିୟଡ଼ ଆସିଲେ, ଗିୟାସୁଦ୍ଦିନ ବଲବନ ଆସିଲେ, ବାବର ଆସିଲେ, ଆକବର ଆସିଲେ, ହୁମାୟୁନ ଆସିଲେ, ଏମାନେ ସବୁ ଆସିଲେ, ତ ତାଙ୍କୁ କରିଦିଆଗଲା ମୁସଲିମ। ପରବର୍ତ୍ତୀ ସମୟରେ ବ୍ରିଟିଶ ମାନେ ଆସିଲେ, ଶାସନ କଲେ ନିଜେ, ତାକୁ କରିଦିଆଗଲା ବ୍ରିଟିଶ। କିନ୍ତୁ ଆମେ ତାକୁ ପରୋକ୍ଷରେ କ'ଣ ବୁଝୁଛନ୍ତି? ଆନସିଏଣ୍ଟ, ମେଡ଼ିଆଭାଲ ଆଉ ମଡ଼ର୍ଣ୍ଣ। କିନ୍ତୁ ଗୋଟେ ଚିନ୍ତା କର, ମୁସଲିମ ଆମର ବ୍ରିଟିଶ ମାନଙ୍କର ସବୁବେଳେ ଚିନ୍ତାଧାରା ଥିଲା ଡିଭାଇଡ଼ ଆଣ୍ଡ ରୁଲ୍। ଭାଗ କରିଦିଅ, ତୁମ ଗାଁରେ ସବୁ କିଛି କିଛି ଲୋକ ଥିବେନି କି, ଘର ଘର ଭାଙ୍ଗି ଦେଉଥିବେ, ଭାଇ ଭାଇମାନଙ୍କୁ ଅଲଗା କରିକି। ବଡ଼ ଭାଇକି ଶିଖେଇବେ, ଆରେ ତୋ ସାନ ଭାଇ ଏମିତି ଏମିତି ବଡ଼ ହେଇଗଲାଣି, ପଇସା ପତ୍ର ନେଇକି ସବୁ ସାନ ଭାଇକି ଶିଖେଇବେ, ତ ବଡ଼ ଭାଇ ନେଇଗଲା, ବଡ଼ ଭାଇକି ଶିଖେଇବେ, ସାନ ଭାଇ ନେଇଗଲା, ଏମିତି ସବୁ କରିକି ଭାଙ୍ଗିଦେବେ ଘର। ତେଣୁ ଏଇ ବ୍ରିଟିଶ ମାନଙ୍କର ଗୋଟେ ଥିଲା ନୀତି, ବାଜ୍ୟ ନୀତି। ସେମାନେ କ'ଣ କରୁଥିଲେ ନା ସବୁବେଳେ ଶିଖଉଥିଲେ ଭାଙ୍ଗିବା ପାଇଁ। ଆମେ ହିନ୍ଦୁ ମୁସଲିମ ସମସ୍ତେ ଆଗରୁ ଭାଇ ଭାଇ ଭଳି ଚଳୁଥିଲେ, କିନ୍ତୁ ତାଙ୍କୁ ସବୁ ଅଲଗା କରିବାରେ ସିଏ ହେଲେ ସିଦ୍ଧହସ୍ତ। ସବୁ ବିଭିନ୍ନ କଥା କହିକି ମୁସଲିମକୁ ରଗେଇ ଦେଲେ ଯେ ହିନ୍ଦୁମାନେ ତୁମକୁ ଏମିତି ଏମିତି କରୁଛନ୍ତି, ହିନ୍ଦୁମାନଙ୍କୁ ରଗେଇ ଦିଆଗଲା ଯେ ମୁସଲିମମାନେ ଏମିତି କରୁଛନ୍ତି। ଏମିତି କରିକି ଦୁଇଟି ବଡ଼ ଗ୍ରୁପ୍ ଭିତରେ ସଂଘର୍ଷ କରିଦିଆଗଲା। ଏମାନେ ଏକ ହେଇପାରିଲେନି, ସେମାନେ ଶାସନ କଲେ। This division was based on the idea that the religion of rulers was the only important historical change and that there were no other significant developments in the economy, society or culture. Such a division also ignored and rich diversity of the subcontinent. ଏହାକୁ ଛାଡ଼ି କ'ଣ ଆମର ଅଲଗା କିଛି ହେଇନଥିଲା? ଖାଲି ସେ ହିନ୍ଦୁ ମୁସଲିମ ର ବିଭକ୍ତ କରି ପକେଇଲେ ଇଂରେଜମାନେ? ବହୁତ କିଛି ହେଇଥିଲା। ତାକୁ ନଜର ନ ଦେଇ ସିଧା କଥା କହିଲେ ହିନ୍ଦୁ ମୁସଲିମ ଏ ଶାସନକୁ ଦେଖି କହିଦେଲେ। Few historians follow this periodization today. ଇଏ ଯେଉଁ ପିରିୟଡ଼ାଇଜେସନ୍ କରାଗଲା, ପିରିୟଡ଼ କରାଗଲା, ଅଳ୍ପ କିଛି ଐତିହାସିକମାନେ ତାକୁ ମାନିଲେ, ଫଲୋ କଲେ, ଆଉ କିଛି ମାନିଲେ ନାହିଁ। ମୋଷ୍ଟ ଲୁକ୍ ଟୁ ଇକୋନୋମିକ୍, ଅନେକ ଲୋକ ଦେଖିଲେ କ'ଣ ନା ଇକୋନୋମିକ୍ ଡେଭଲପମେଣ୍ଟ କ'ଣ ହେଇଛି, ଏଣ୍ଡ ସୋସିଆଲ ଫ୍ୟାକ୍ଟରକୁ ଦେଖିଲେ, ସାମାଜିକ ପରିବର୍ତ୍ତନ କ'ଣ ହେଇଛି, ମାନେ ଆର୍ଥିକ ପରିବର୍ତ୍ତନ କ'ଣ ହେଇଛି, to characterize the major elements of different moments of the past. The history which you read last year included a wide range of early societies. ଆମେ ଯେଉଁ ପୂର୍ବ ବର୍ଷ ପଢ଼ିଲେ, ଏ ୱାଇଡ୍ ରେଞ୍ଜର ଗୋଟେ ଆର୍ଲି ସୋସାଇଟି କଥା ପଢ଼ିଥିଲେ ଆମେ, ପୁରାତନ ସମୟର କଥା।
ହଣ୍ଟର ଗ୍ୟାଦରଙ୍କ କଥା, ଆର୍ଲି ଫାର୍ମର୍ସଙ୍କ କଥା, people living in towns and villages and early empires and kingdoms. The history you will be studying this year, ଆମେ ଏଇ ବର୍ଷ ଯାହା ପଢ଼ିବା, are often described as medieval. ମୁଁ କହିଦେଲି, you will find out more about the spread of peasant societies, the rise of regional and imperial state in formations, sometimes at the cost of pastoral and forest people, the development of Hinduism and Islam as a major religion, and the arrival of European trading companies. ଆମେ ମୁଖ୍ୟତଃ ଆମେ ପଢ଼ିବା ଯେ କିଭଳି ଭାବେ ଲୋକମାନେ ସବୁ ଜଙ୍ଗଲ ରହିବା ପାଖରୁ ଆରମ୍ଭ କରି ଧୀରେ ଧୀରେ ବୃଦ୍ଧି ହେଲେ, ଅନ୍ୟ ଅଞ୍ଚଳକୁ ଆସିଲେ, ଡେମୋକ୍ରାସି ତିଆରି ହେଲା, ଲୋକମାନେ ନିଜ ନିଜର ଶାସକ ବାଛିଲେ, ଘରଦ୍ୱାର କଲେ, ରହିଲେ। ଏଇସବୁ ଯେଉଁ ପରିବର୍ତ୍ତନ ଆସିଛି, ପଲିଟିକାଲ ମଧ୍ୟ ଡେଭଲପମେଣ୍ଟ ହେଇଛି, ସୋସିଆଲ ଡେଭଲପମେଣ୍ଟ ହେଇଛି, ମେଣ୍ଟାଲ ଡେଭଲପମେଣ୍ଟ ହେଇଛି, ଏସବୁ କଥା ପଢ଼ିବା। ହିନ୍ଦୁ ଇସଲାମର ଉଭୟ ରିଲିଜନ କଥା ପଢ଼ିବା, ଯେଉଁ ରିଲିଜନ ପୁରା ମୁଖ୍ୟ ସ୍ରୋତକୁ ଚାଲି ଆସିଲା, ବଡ଼ ବଡ଼ କଥାକୁ। ଏହାପରେ ପଢ଼ିବା ୟୁରୋପିଆନ୍ ଟ୍ରେଡ଼ିଂ ସବୁ କମ୍ପାନୀ ସବୁ କେମିତି ଆସିଲେ, ଯେଉଁମାନେ ଆସିକି ଆମ ସବୁ ଶାସନ କଲେ, ସେମାନଙ୍କ କଥା ମୂଳ କଥା ପଢ଼ିବା। These thousand years of Indian history witnessed considerable change. ଗୋଟେ ବଡ଼ ଚେଞ୍ଜ ଆସିଲା କ'ଣ, ସେଇଟା ଆମେ ପଢ଼ିବା। After all, the 16th and 18th centuries were quite different from the 8 or the 11th. ଏମାନେ ଭିନ୍ନ। Therefore, describing the entire period as one historical unit is not without its problems. ତାହେଲେ ଆମେ ୟାକୁ ଗୋଟିଏ ଯଦି କହିବା, ଏ ବି ବେଳେବେଳେ ଭୁଲ ହେଇଯାଇପାରେ। Moreover, the medieval period is often contrasted with the modern period. ବେଳେବେଳେ ମେଡ଼ିଆଭାଲ ପିରିୟଡ଼ ଆଉ ମଡ଼ର୍ଣ୍ଣ ପିରିୟଡ଼କୁ ଅଲଗା କରି ହୁଏନି, ପାଖାପାଖି ଏକା ଲାଗନ୍ତି। କ'ଣ ଆମେ ଦେଖିକି ଅଲଗା କରିବା? ଦେଖ, ଆନସିଏଣ୍ଟକୁ ଅଲଗା କରିହେବ, ପୁରା ଆନସିଏଣ୍ଟ ଏ ଯେଉଁ ସେମାନେ ତ ଛାଲ ପିନ୍ଧିକି ଯାଉଥିଲେ, ତ ଅଲଗା କରିହେବ। କିନ୍ତୁ ମେଡ଼ିଆଭାଲ ମଡ଼ର୍ଣ୍ଣ ଭିତରେ ବେଶୀ କିଛି ଫରକ ନାହିଁ, ଧୀରେ ଧୀରେ ପରିବର୍ତ୍ତନ ହେଇଛି। Intellectual advancement. This seems to suggest that the medieval period was lacking in any change whatsoever, but of course we know this was not this case. During these thousand years, the society of the subcontinent were transformed upon and economies in several regions reached a level of prosperity that attracted the interest of European trading companies. ତାମାନେ ଏମିତି ଏତେ ଉନ୍ନତି ହେଇଗଲା ଏଇ ସମୟରେ। ମନେ ରଖିବ ଛୁଆ, ଏଇ ସମୟରେ ସୋସାଇଟିରେ ଏତେ ଚେଞ୍ଜେସ୍ ଆସିଲା, ଆମ ଲୋକମାନେ ଏତେ ଧନୀ ହେବାକୁ ଲାଗିଲେ, ଏତେ କର୍ମପ୍ରବଣ ହେଇଗଲେ, କାମ କଲେ, ଟଙ୍କା ଇନକମ୍ କଲେ, ଧୀରେ ଧୀରେ ଧନ ସଞ୍ଚୟ କରିବାକୁ ଲାଗିଲେ, ଧନଧାନ୍ୟରେ ଏତେ ପରିପୂର୍ଣ୍ଣ ହେଇଗଲା। କୁହାଯାଏନି ଭାରତ ଏକ ସୁନାର ଦେଶ ବୋଲି? ତ ଏତେ ପରିପୂର୍ଣ୍ଣ ହେଇଗଲା ଧନରେ, ପ୍ରସ୍ପେରିଟିରେ, ୱେଲ୍ଥରେ। ତାହେଲେ କ'ଣ ହେଲା ନା ୟୁରୋପିଆନ୍ ଟ୍ରେଡ଼ିଂ କମ୍ପାନୀ ସବୁ ଆସିଗଲେ। ୟୁରୋପିଆନ୍ ମାନେ କ'ଣ? ଅନ୍ୟ ପାଖରୁ ଲୁଟିକି ଖାଇବା କଥା। ଭାରତୀୟମାନେ ହେଲେ ମହୁମାଛି, ସେମାନେ ମହୁ ସଂଗ୍ରହ କରିବାର କଳା ଜାଣିଛନ୍ତି, ସଂଗ୍ରହ କରିବେ। କିନ୍ତୁ ଇଂରେଜମାନେ ହେଉଛନ୍ତି ଆମ ଆଜିକାର ମଣିଷ ଭଳିଆ। ସେ କ'ଣ କରିବେ ନା ସିଧା ଯିବେ, ମହୁ ତ କରିବା ଜାଣିନାହାନ୍ତି, ମହୁମାଛି ଯାହା କରିଥିବେ ତାଙ୍କୁ ଘୋଡ଼େଇ ଦେବେ ଏବଂ ମହୁ ତୋଳିକି ନେଇ ଆସିବେ, ଖାଇବେ। ୟୁରୋପିଆନ୍ ଟ୍ରେଡ଼ିଂ କମ୍ପାନୀ ମାନେ ସେଇଆ ବୁଝିବ ଯେ ଭାରତୀୟମାନେ ଯେଉଁ କଷ୍ଟାର୍ଜିତ ଧନକୁ ସବୁ ରଖିଲେ, ସମ୍ପଦକୁ ରଖିଲେ, ସିଏ କ'ଣ କଲେ? ଆସିଲେ, କିଛି ତାଙ୍କର କଷ୍ଟ ନାହିଁ, ସିଧା ଲୁଟିକି ନେଇଗଲେ। ହଁ, ଏମିତି କିଛି ମୁସଲିମ ଶାସକ ମଧ୍ୟ ବାହାରୁ ଆସିଥିଲେ, ସେ ବି ଲୁଟିକି ନେଇଥିଲେ। ହେଲା, ଭାରତକୁ ବହୁତ ଲୋକ ଲୁଟିଛନ୍ତି, କିନ୍ତୁ ଭାରତ ଏବେ ବି ଷ୍ଟ୍ରଙ୍ଗ ହେଇକି ଛିଡ଼ା ହେଇଛି। କାହିଁକିରେ ନା ସେମାନେ ମହୁମାଛି। ମହୁମାଛି ହେଲେ କ'ଣ ହେବ ରେ ଛୁଆ? ମହୁମାଛି ହେଲେ କ'ଣ ହେବ ନା ତୁମେ ଜାଣିଥିବ, ମହୁମାଛି କ'ଣ କରେ ନା ତାର ନିରବଚ୍ଛିନ୍ନ ଭାବେ ସେ ମହୁ ସଂଗ୍ରହ କରୁଥାଏ। କାରଣ ମହୁ ସଂଗ୍ରହ କରିବା ଖାଲି ନୁହଁ, ମହୁ ତିଆରି କରିବା କଳା ତାକୁ ଜଣା। ମଣିଷମାନେ ତିଆରି କରିପାରିବେନି ବୋଲି ଚୋରି କରୁଛନ୍ତି। ସେମିତି ୟୁରୋପିଆନ୍ ଟ୍ରେଡ଼ିଂ କମ୍ପାନୀ ଆଜି ନେଇଗଲା। ଆଜି ୟୁରୋପିଆନ୍ କଣ୍ଟ୍ରି ମାନେ ଯେଉଁଠି ଆମେ ତାଠାରୁ ବହୁତ ଅନେକାଂଶରେ ମଧ୍ୟ ଅଧିକ ଉପରକୁ ଚାଲିଗଲେଣି। ହେଲା ତ as you read this book, look out for signs of change and the historical processes at work. Also, whenever you can, compare what you read in this book with what you read last year. ତୁମେ ମଧ୍ୟ କମ୍ପେୟାର କରିପାରିବ, ପୂର୍ବ ବର୍ଷରେ, ଲାଷ୍ଟ ଇୟର୍ରେ କ'ଣ ପଢ଼ିଥିଲ, this ଇୟର୍ରେ କ'ଣ ପଢ଼ୁଛ, ତାକୁ ସବୁବେଳେ କମ୍ପେୟାର କରି ଚାଲିପାରିବ। Look out for changes and continuities wherever you can and look at the world around you to see what else has changed or remained the same. ତୁମେମାନେ ଦେଖିବ ଯେ ବର୍ତ୍ତମାନ ବିଶ୍ୱ କ'ଣ ପରିବର୍ତ୍ତନ ହେଇଛି ଆଉ କ'ଣ ସେମ୍ ଅଛି। କିଛି କଥାରେ ସେମ୍ ସେମ୍ ଥିବ, କିଛି କଥା ପରିବର୍ତ୍ତନ ହେଇଯାଇଥିବ। ତୁମମାନେ ନିଜ ନଜରରେ, ନିଜ ଦୃଷ୍ଟିକୋଣରେ ବିଚାର କରିବ। ହେଲା, ନିଜର ଗୋଟେ ଦୃଷ୍ଟିକୋଣ ତିଆରି କର, ଚିନ୍ତା କର, ତେବେ ଯାଇକି ହିଷ୍ଟ୍ରି ବହୁତ ବଢ଼ିଆ ଲାଗିବ, ମଜା ଲାଗିବ। ଚିନ୍ତା କରିବ, ଆମେ ଆଜି ବେଡ଼୍ ଉପରେ ଶୋଇ ପଡ଼ୁଛେ, ପଲଙ୍କ ଉପରେ ଶୋଇ ପଡ଼ୁଛେ କେଡ଼େ ସୁନ୍ଦର ଭାବରେ ଗଦିରେ, କିନ୍ତୁ ସେତେବେଳେ କେମିତି ଶୋଉଥିଲେ? କ'ଣ ଗଛ ଉପରେ, ପାହାଡ଼ ଉପରେ, ଗୁମ୍ଫା ଭିତରେ, କଣ୍ଟା ଝଣ୍ଟା ବଣ ଭିତରେ କେଉଁଠି ଶୋଉଥିଲେ, କେମିତି ଶୋଉଥିଲେ? ଟିକିଏ ଇମାଜିନ୍ କର, ମଜା ଲାଗିବ। ଆଉ ମଜା ଲାଗିଲେ ତୁମ ପାଠ ମନେ ରହିବ। ମୁଁ ସବୁବେଳେ କହି ରଖିଛି। ବର୍ତ୍ତମାନ ଆମେ ବିଷୟଟି ଏଇଠି ସରିଯାଇଛି। ଧନ୍ୟବାଦ ସମସ୍ତଙ୍କୁ ଶେଷ ଯାଏ ଦେଖିଥିବାରୁ। ହେଲା, ଆମେ ପରବର୍ତ୍ତୀ ସମୟରେ ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍କୁ ଆଲୋଚନା କରିବା ଖୁବ୍ ଶୀଘ୍ର। ଅପେକ୍ଷା କରିଥିବ ପିଲାମାନେ। ଏହା ସହିତ ମୁଁ ପୁରା ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି, ତୁମକୁ ଆଉ କଷ୍ଟ ହେବନି। ଯେମିତି SST ତୁମମାନଙ୍କ ପାଇଁ ସର୍ଟ କ୍ୱେଶ୍ଚନ୍ର ଗୋଟେ ସିରିଜ୍ କରିବି, ହେଲା, MCQର ଯଦି ହେବ ସିରିଜ୍ କରିବି, ତା ସହିତ ଲଙ୍ଗ୍ କ୍ୱେଶ୍ଚନ୍ କେମିତି ଲେଖା ହେବ ଏଇ ଚାପ୍ଟରରେ। ଚାପ୍ଟର ସରିଗଲା, ତୁମେ ଅପେକ୍ଷା କର। ଏ ପରବର୍ତ୍ତୀ ସମୟରେ ମୁଁ ସର୍ଟ କ୍ୱେଶ୍ଚନ୍ ଆଣିବି, MCQରେ ଆଣିବି, ଲଙ୍ଗ୍ କ୍ୱେଶ୍ଚନ୍ ଆଣିବି, ଟ୍ରୁ ଆଣ୍ଡ ଫଲ୍ସ ବା ଆଉ ଯାହା ଯାହା ହେଇପାରିବ ଯେମିତି ସବୁରେ ଗୋଟେ ଗୋଟେ ଭିଡ଼ିଓ କରିକି ତୁମ ପାଇଁ ନେଇ ଆସିବି, ଯାହାଦ୍ୱାରା ତୁମର ଏଇ ଚାପ୍ଟର ପୁରା କ୍ଲିୟର ହେଇଯିବ। ଥରେ କହିଦେଉଛି, ଏ ଚାପ୍ଟରଟି ଆଜି ସରିଲା, ତୁମେ ଭଲ ଭାବରେ ପଢ଼ିଦିଅ। ମୁଁ ଖୁବ୍ ଶୀଘ୍ର ଆଉ ଆଣୁଛି ଏବଂ ଅପେକ୍ଷା କରିଥିବ। ଯେଉଁମାନେ ସବସ୍କ୍ରାଇବ୍ କରିନ କରିଦିଅ, ଯେଉଁମାନେ ସାଙ୍ଗସାଥି ଅଛନ୍ତି ସେୟାର କରିଦିଅ, କାରଣ ଯେତେ ଆମେ ଚ୍ୟାନେଲ୍ ବଢ଼ିବା, ଯେତେ ଭ୍ୟୁଜ୍ ବଢ଼ିବ, ଅନ୍ୟମାନେ ଦେଖିବେ, ଗୋଟେ ଉତ୍ସାହ ଲାଗେ ମନକୁ ଆଉ ପଢ଼ିବା ପାଇଁ ବହୁତ ବହୁତ ଭଲ ଲାଗେ। ଦେନ୍ କ'ଣ ହେଉଛି ରେ, ଯଦି ଭଲ ଲାଗୁଛି ଲାଇକ୍ କରିବ, ଯଦି କିଛି ଜାଣିବାକୁ ଥିବ କମେଣ୍ଟ କରିବ। ଧନ୍ୟବାଦ,